MD ଅଛନ୍ତି ଶ୍ରୀଯୁକ୍ତ ସଦାଶିବ ରାଓ, ସେ ନିଜେ ଜଣେ କ୍ରିକେଟ ଖେଳାଳି ଏବଂ ସେ ରଣଜୀ ଖେଳିଛନ୍ତି ଏବଂ ନିଜେ ସେ କ୍ରିକେଟ କୋଚ୍ ଏବଂ ବହୁତ ଖୁସି ଲାଗିଲା ଏଠି ଯେଉଁ ପ୍ରକାରର ସେମାନେ ରଖିଛନ୍ତି ଇନଫ୍ରାଷ୍ଟ୍ରକ୍ଚର କ୍ରିକେଟ କୋଚିଂ ଦେବା, କାରଣ ଯେହେତୁ ସେ ନିଜେ ଖେଳିଛନ୍ତି ରଣଜୀ, ତ ନିଶ୍ଚିତ ଭାବରେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ସେ ବି ଅନ୍ୟ ଷ୍ଟେଟକୁ ରିପ୍ରେଜେଣ୍ଟ କରିଥିଲେ। ତେଣୁ ସେଠୁ ସବୁ ପିଲାମାନଙ୍କୁ ଆଣି ଏଠି କ୍ରିକେଟରେ କୋଚିଂ ଦଉଛନ୍ତି। ବହୁତ ଖୁସିର କଥା, କାରଣ କ୍ରିକେଟ ପ୍ରତି ଯେଉଁ ଜନପ୍ରିୟତା ଅଛି, ୟୁଥ୍ ମାନଙ୍କର ଯେଉଁ ରହିଛି ଖେଳିବା ପାଇଁ ଆଗ୍ରହ, ଛୋଟବେଳୁ, ଖୁବ୍ ଛୋଟବେଳୁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ରାଓ ଏକାଡେମୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିଥିଲେ ଏବଂ ରାଓ ବାବୁ, ତାଙ୍କର ସହଧର୍ମିଣୀ ଆର୍କିଟେକ୍ଟ ସୁଦୀପ୍ତା ସିଂ ମହୋଦୟ, ଅନ୍ୟାନ୍ୟ ବହୁ ଅତିଥିମାନେ ବି ଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ଯେଉଁମାନେ ବଡିଂ ଟ୍ୟାଲେଣ୍ଟସ୍, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ରାଜ୍ୟ ସ୍ତରରେ, ନ୍ୟାସନାଲରେ ଖେଳିବା ପାଇଁ ଯେଉଁମାନଙ୍କର ପ୍ରତିଭା ଅଛି, ସେ ସମସ୍ତଙ୍କୁ ଆଜି ରେକଗ୍ନାଇଜ କରାହେଇଛି, ସେମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆଜ you know, cricketer ଯେତେ ଲୋକପ୍ରିୟତା ଭାରତରେ ଅଛି, ନିଶ୍ଚିତ ଭାବରେ କ୍ରିକେଟକୁ ଜଣେ କ୍ୟାରିୟର କଲେ ବହୁତ ଉପରକୁ ଯାଇପାରିବ। ତେଣୁ ସମସ୍ତଙ୍କର, ସରକାରଙ୍କର ରହିଛି ଏବଂ ସରକାରଙ୍କ ବ୍ୟତିରେକ ଏଇଭଳି ଯେଉଁ କ୍ରିକେଟ ଏକାଡେମୀ ନିଶ୍ଚିତ ଭାବରେ ଯେଉଁମାନେ ଭଲ ଖେଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ସହଯୋଗ କରିବ। ରାଓଜ କ୍ରିକେଟ ଏକାଡେମୀର ମୁଁ ସମସ୍ତ ସଫଳତା କାମନା କରୁଛି। ଯେଉଁମାନେ ଏଠି ରହିବେ, ଯେଉଁମାନେ ଏଠି କୋଚିଂ ନେବେ, ସେମାନେ ସମସ୍ତଙ୍କୁ ମୁଁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଧନ୍ୟବାଦ।
ନିଜର ସମ୍ପୂର୍ଣ୍ଣ ନିଜ ରିସୋର୍ସ ୟୁଜ କରିକି ଏଠି 1 ଏକର ଲ୍ୟାଣ୍ଡ ନେଇକି କରିଛନ୍ତି 2023 ମସିହାରେ। MD ଆପଣ ଯାହା ସାଙ୍ଗରେ ଏବେ କଥା ହଉଥିଲେ, ଶିବଶଙ୍କର ରାଓ, ଆଉ ୟାଙ୍କର ଦି ଜଣ ପାର୍ଟନର ଅଛନ୍ତି, ଡାଇରେକ୍ଟର ରାହୁଲ ଶୁକ୍ଲା ଆଉ ସବ୍ୟସାଚୀ ସିଂ। ତ ଏମାନେ ନିଜର ପ୍ୟାସନ ଆଉ ନିଜର ଡ୍ରିମ୍ ଆଉ କୁ ମାନେ ଏଠି ସାକାର କରିବାକୁ ଚେଷ୍ଟା କରୁଛନ୍ତି ପିଲାମାନଙ୍କର ଭବିଷ୍ୟତ ଥ୍ରୁରୁ। ତ ପିଲାମାନଙ୍କୁ ନ୍ୟାସନାଲ ଲେଭେଲ ପ୍ଲେୟାର କରିବା ପାଇଁ ଏମାନଙ୍କର ପୁରା ପ୍ରଚେଷ୍ଟା ଚାଲିଛି। ଦିନ ରାତି 24x7 କାମ କରୁଛନ୍ତି। ତ ରାଓ କ୍ରିକେଟ ଏକାଡେମୀ କୌଣସି ପ୍ରଫିଟ ମେକିଂ ସଂସ୍ଥା ନୁହେଁ କି ଏଇଟା ଗୋଟେ କମର୍ସିଆଲ ବିଜନେସ ପାଇଁ ତିଆରି କରାଯାଇନି। So it is absolutely created out of love and passion. ତ ଏଇଟା ଇଷ୍ଟ ଜୋନ୍ର ମୁଁ କହିପାରିବି one of the its kind, ମାନେ ଏଇ ଟାଇପ୍ର ଆଉ କୌଣସି ଏକାଡେମୀ, ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ ନାହିଁ। ତେଣୁ ଆମେ ଟିକେ ଆଉ ଟିକେ ଚେଷ୍ଟା କରୁଛୁ ଆମର ସ୍ପେସ୍ ବଢେଇବା ପାଇଁ, ସୋ that ପିଲାମାନଙ୍କୁ ଆଉ ଟିକେ ଭଲ ଅପରଚ୍ୟୁନିଟି ଦେଇପାରିବ ମ୍ୟାଚ୍ ଖେଳିବା ପାଇଁ। ଏବେ ୟାଙ୍କର ସୋଆ ସାଙ୍ଗରେ ଟାଇ ଅପ୍ ଅଛି, ଗୋଟେ ଏଗ୍ରିମେଣ୍ଟ ଅଛି, ତ ସୋଆର ଗ୍ରାଉଣ୍ଡରେ ପିଲାମାନେ ମ୍ୟାଚେସ୍ କରୁଛନ୍ତି, ଏଠି କେବଳ ଟ୍ରେନିଂ ନେଉଛନ୍ତି। ନାଇଁ, କ୍ରେଡିଟଟା ମୁଁ କେବେ ହେଲେ କାହାର ନେବାକୁ ଚାହିଁବିନି, କାରଣ ସବୁ ମଣିଷର ସଫଳତା ବିଫଳତା ପଛରେ ତା ନିଜର ହିଁ କର୍ମ ଥାଏ। ତେଣୁ ଯଦି ମଣିଷ ବିଫଳ ହଉଛି, ତାହେଲେ କହିବେ ତା ସ୍ତ୍ରୀଟା ଖରାପ ବୋଲିକି। ତେଣୁ ସେମିତି ନାହିଁ। ସୋ ସେମାନେ ଯାହା ବି ଆଚିଭ୍ କରିଛନ୍ତି, ନିଜର ଚେଷ୍ଟା ଆଉ ନିଜର ହାର୍ଡୱାର୍କ ଯୋଗୁଁ ହିଁ ଆଚିଭ୍ କରିଛନ୍ତି। So it's entirely their credit.
मेरा नाम है SS Rao और ये हमारा थर्ड एनिवर्सरी है क्रिकेट एकेडमी का। मैं उड़ीसा में लास्ट 10 साल से हूँ, तो मुझे लगा कि ये सही जगह है एक अच्छा प्रोफेशनल एक एकेडमी खोलने का, रेसिडेंस एकेडमी खोलने का। तो हमारा एकेडमी मुझे लगता है कि ईस्ट जोन का सबसे बेस्ट रेसिडेंशियल एकेडमी है और आज थर्ड एनिवर्सरी हमारा एनुअल डे है। तो हम हर एनुअल डे में जो भी बच्चे अच्छा परफॉर्मेंस करते हैं, जो स्टेट को रिप्रेजेंट करते हैं, हम उनको फेलिसिटेट करेंगे। और आज अपराजिता मैडम भी आई यहाँ, चीफ गेस्ट थी, तो हमारे इस प्रोग्राम में और चार चांद लग गया। तो हम चाहेंगे कि आने वाले टाइम पे इससे और बड़ा सेलिब्रेशन हो और जो इस साल 20 बच्चे खेले हैं स्टेट के लिए, तो हम चाहेंगे कि हर साल इसका काउंट बढ़ता जाए।
सर, बच्चे तो बहुत सारे हैं, खेलना चाहते हैं, लेकिन उनके फाइनेंशियली अगर वो वीक है तो कुछ ऐसा सिस्टम है या कुछ?
नहीं, हमारे एकेडमी में बहुत सारे ऐसे बच्चे हैं कि जिनको अगर जो अच्छा खेलते हैं, अगर उनको किसी भी तरह का कोई भी प्रॉब्लम है तो हम 100% हेल्प करते हैं। कुछ बच्चे ऐसे भी हैं, यहाँ आते हैं क्रिकेट खेल के, यहाँ पे खाना खा के ही घर जाते हैं।
सर, कौन सी कौन सी स्टेट से यहाँ पे खेलते हैं बच्चे?
यहाँ पे उड़ीसा, झारखंड, यूपी, बिहार, बंगाल, छत्तीसगढ़, सभी स्टेट के बच्चे यहाँ आके खेलते हैं।
और कुछ बच्चे यहाँ पे हैं जो पढ़ाई भी कर रहे हैं और खेल भी, दोनों साथ साथ चल रहा है।
स्टेइंग, खाने पीने का ये सब?
सारा चीज यहाँ पे है। हमारा एसी और नॉन एसी हॉस्टल है और वो टोटल 60 बच्चों के लिए है। तो इनके लिए सारा अरेंजमेंट प्रॉपर, एक प्रोफेशनल प्लेयर बनने के लिए जो भी चीज चाहिए, उस चीजों का सुविधा यहाँ पे 100% है।